ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। 18144 ଅଛି ଚିଠି ନମ୍ବର, ଯାହାକି 4/7/2025ରେ ଏଇ ଚିଠିଟି ଆସିଛି। କାହା ପାଖରୁ ଆସିଛି ଦେଖନ୍ତୁ, ଫ୍ରମ୍ ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର ଓଏସ୍, ଯାହାକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ସେ କାହାକୁ ଚିଠି କରିଛନ୍ତି ଦେଖନ୍ତୁ, to the branch officer section XIII XBII S&M department। ତ S&M ଡିପାର୍ଟମେଣ୍ଟର ବ୍ରାଞ୍ଚ ଅଫିସ ସେକ୍ସନକୁ ସେ ଚିଠି କରିଛନ୍ତି। ସବଜେକ୍ଟ ଅଛି ଦେଖନ୍ତୁ, issue of guidelines for constitution of SMC SMDC for schools regarding। ତ ଇସ୍ୟୁ ଅଫ୍ ଗାଇଡଲାଇନ୍, ଯେଉଁ ଗାଇଡଲାଇନ୍ କରିଛନ୍ତି ଯାହାକି ସ୍କୁଲ ମ୍ୟାନେଜମେଣ୍ଟ କମିଟି। ତ madam, sir, I inviting to reference subject cited above, I am to direct to enclose herewith the draft composition of SMD SMDC in all schools of the state for Shishu Vatika to class XII processed by OSEPA, which has been approved by the Honorable Minister, School and Mass Education, Odisha in file number ଏଠାରେ ଦେଇଦେଇଛନ୍ତି ଦେଖନ୍ତୁ, OSEPA Media MISC 0012 2025, and request to the necessary guidelines may be issued of all concerned formation SMC and SMDC at their level yearly under intimation to this end. ତ ଦେଖନ୍ତୁ, ଏଠାରେ ଯାହାକି ଯେଉଁ ନୂଆ ଭାବରେ ଆପଣଙ୍କର ଖୋଲିଛି ଶିଶୁ ବାଟିକା ଟୁ କ୍ଲାସ୍ XI ପର୍ଯ୍ୟନ୍ତ ସମସ୍ତ ଯାହାକି ବିଦ୍ୟାଳୟମାନଙ୍କରେ SMC school management committee ଗଠନ କରିବା ପାଇଁ ଏଠାରେ ଆସିଛି ଯାହାକି ଚିଠିଟି। ତ ତାର ଗାଇଡ଼ଲାଇନ୍ କିଭଳି ଭାବରେ ଆପଣମାନେ ଯେଉଁ କ୍ରିଏଟ୍ କରାଯିବ, SMC ଯେଉଁ ଫର୍ମେସନ୍ କରାଯିବ, ତାର ଗାଇଡ଼ଲାଇନ୍ଟା ଏଠାରେ ଆସିଛି। ଚାଲନ୍ତୁ ଡିଟେଲ୍ସ ଭାବରେ ଆମେ ଦେଖିବା। ତ ଦେଖନ୍ତୁ, composition of school management committee SMC elementary schools, ଯାହାକି ଶିଶୁ ବାଟିକା ଟୁ ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଶିଶୁ ବାଟିକା ଟୁ ମଧ୍ୟ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତାକି ଷଷ୍ଠଠୁ ଅଷ୍ଟମ ପର୍ଯ୍ୟନ୍ତ ଅଛି। ତିନି ପ୍ରକାର ଯାହାକି ଆପଣମାନଙ୍କର ଏଲିମେଣ୍ଟାରୀ ସେକ୍ସନରେ ଯାଉଛି। ତ ତାହାକୁ କ'ଣ କ'ଣ, କିଏ କିଏ ମେମ୍ବର ହେବେ, କ'ଣ କାଟାଗୋରୀ ସେମାନଙ୍କର ରହିବ, ଚାଲନ୍ତୁ ଦେଖିବା। ସିରିଏଲ୍ ନମ୍ବର 1ରେ ଅଛି ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ଯାହା ବି ହେଲେ ସେ ଚେୟାରପର୍ସନ୍ ରହିବେ। ତ ଜଣେ ଯାହାକି ତାପରେ ଆପଣଙ୍କର ଟିଚର୍ସ, ଯାହାକି one member from among teachers of schools be decided by the teachers or member, ଯାହା ବି କନଭେନର। ତ ସ୍କୁଲ ଚାହିଁବ କାହାକୁ ମେମ୍ବର କରିବ, ସିଏ ଯାହାକି ମେମ୍ବର ଅଫ୍ କନଭେନର ରହିବେ। 3 ନମ୍ବର ଅଛି teacher, one member among the teachers of the schools to be decided by the teachers as member। ତେଣୁ ଆଉ ଜଣେ ଶିକ୍ଷକକୁ ଆପଣଙ୍କର ମେମ୍ବର ରଖାଇ ପାରିବେ। ତାପରେ 4 ନମ୍ବର ଅଛି student member heads of schools cabinet nominated, ଯାହାକି ମେମ୍ବର ମଧ୍ୟ ଜଣେ ରହିପାରିବେ, ଯାହାକି ଷ୍ଟୁଡେଣ୍ଟ। ତ ଏହାପରେ 5 ନମ୍ବର ଅଛି ଷ୍ଟୁଡେଣ୍ଟ ମେମ୍ବର, ଯାହାକି ଇକୋ କ୍ଲବ୍ର ଆପଣଙ୍କ ସ୍କୁଲ କ୍ୟାବିନେଟ୍ରୁ ଜଣେ ଷ୍ଟୁଡେଣ୍ଟ ରହିପାରିବେ। ଇକୋ କ୍ଲବ୍ରୁ ଜଣେ, ଆପଣଙ୍କର ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଯେଉଁ ଗଠନ ହେଇଥିବ, ସେଥିରୁ ଜଣେ ଷ୍ଟୁଡେଣ୍ଟ ମେମ୍ବର ହେଇପାରିବେ। Parents one member women group, ତ ଯେଉଁ ଫିମେଲ୍ ଗ୍ରୁପ୍ ଆପଣଙ୍କର ଥିବ, ସେଥିରୁ ଜଣେ ମେମ୍ବର ହେବେ। ତା ସହିତ ପ୍ୟାରେଣ୍ଟ, ଯାହାକି ଆପଣଙ୍କର ପ୍ୟାରେଣ୍ଟ ଜଣେ, ସେ ମଧ୍ୟ ଯାହାକି ମେଲ୍ର ହେବେ, ଫିମେଲ୍ର ନୁହେଁ। ତାପରେ ଆପଣଙ୍କର ଆଉ ଜଣେ ପ୍ୟାରେଣ୍ଟ ୱାନ୍ ଏଜୁକେସନାଲି କମ୍ୟୁନିକେଟ୍, ଯାହାକି ସେ ଆପଣଙ୍କର ଫିମେଲ୍ ହେଇଥିବେ। ତ ସେଇଭଳି ଆପଣଙ୍କର ମେଲ୍ ଯାହାକି ଏଜୁକେସନାଲ ପର୍ସନ୍। ତ ତାପରେ 10 ନମ୍ବର ଅଛି parents one should be ST and SC community। ତ ଆପଣଙ୍କର SC ST କମ୍ୟୁନିଟିରୁ ଦୁଇ ଜଣ ରହିବେ, ଜଣେ ଫିମେଲ୍ ରହିବେ ଆଉ ଜଣେ ମେଲ୍ ମଧ୍ୟ ରହିବେ ମେମ୍ବର। ତାପରେ 12 number ward member, ward member ଆପଣଙ୍କର ରହିବେ, ଯାହାକି ସେ ହେଉଛି ଏକ୍ସ ଅଫିସିଆଲି, ଯାହାକି ବିଭିନ୍ନ କ୍ଷେତ୍ରରେ councillor, corporator, GP, NAC, municipality, municipality corporation which is school exist, ଯେଉଁ ଜାଗାରେ ସ୍କୁଲଟି ଥିବ ତାର ୱାର୍ଡ଼ ମେମ୍ବର ଯିଏ ରହିବେ। ତ ଏହାପରେ ଆପଣଙ୍କର 13 ନମ୍ବର ଅଛି ହେଲ୍ଥ ୱାର୍କର, ଯାହାକି ଆପଣଙ୍କର ଯିଏ ଅଛନ୍ତି ANM, ତ ସେ ଆପଣଙ୍କର ଏଠାରେ ରହିବେ। ଆଶାକର୍ମୀ ମଧ୍ୟ ରହିପାରିବେ, ଉଭୟ ଭିତରୁ ଯିଏ ହେଲେ ଜଣେ ରହିବ। ତେଣୁ ଭିଲେଜ ଲେବୁଲରେ ଆପଣଙ୍କର ଆଶାକର୍ମୀକୁ ରଖିବେ। ତାପରେ 14 ନମ୍ବର ଦେଇଛି ଅଙ୍ଗନବାଡ଼ି ୱାର୍କର। ଅଙ୍ଗନବାଡ଼ି ୱାର୍କର ଆପଣଙ୍କର ଯିଏ ଥିବ AW ଯିଏ, ସେ ଆପଣଙ୍କର ଜଣେ ରହିବେ, ଯାହାକି ଆପଣଙ୍କର ନିୟରେଷ୍ଟ ଯେଉଁ ସେଇ ଗାଁର ଭିତରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ଯାଉଥିବ, ସେ ଜଣେ ମେମ୍ବର ରହିବେ। ତାପରେ one officer officially from education department to be nominated by DO। ତ ଯାହାକୁ ଆପଣମାନଙ୍କର ଏଇଟା ହେଉଛି ଆପଣଙ୍କର ଅଫିସିଆଲି ବିଓ ଅଫିସଙ୍କ ମାଧ୍ୟମରେ ଯିଏ ନମିନେଟ୍ କରାଯାଇଥିବ, ସିଏ ରହିବେ। ଏଇଭଳି ଭାବରେ ଆପଣଙ୍କର 15 ଜଣ ରହିବେ ଏଲିମେଣ୍ଟାରୀ କ୍ୟାଡରରେ, ଯାହାକି ଆପଣଙ୍କର ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ହେଉ କିମ୍ବା ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ହେଉ କିମ୍ବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ହେଉ, ଏଇ ସ୍କୁଲମାନଙ୍କରେ ଆପଣଙ୍କର 15 ଜଣ ରହିବେ ମେମ୍ବର। ତାପରେ ଆସିଲା ଆପଣଙ୍କର ସେକେଣ୍ଡାରୀ ସ୍କୁଲ। ସେକେଣ୍ଡାରୀ ସ୍କୁଲରେ କ'ଣ? ସେକେଣ୍ଡାରୀ ମଧ୍ୟ ଶିଶୁ ବାଟିକା ଟୁ ଏକ୍ସ ପର୍ଯ୍ୟନ୍ତ ଅଛି ଆପଣଙ୍କର, ଷଷ୍ଠରୁ ଏକ୍ସ ପର୍ଯ୍ୟନ୍ତ ଅଛି ଆପଣଙ୍କର, ଅଷ୍ଟମରୁ ମଧ୍ୟ ଏକ୍ସ ପର୍ଯ୍ୟନ୍ତ ଅଛି ଆପଣଙ୍କର, ନବମ ଦଶମ ଅଛି। ତ ଏଇଭଳି ଆପଣଙ୍କର ବିଭିନ୍ନ ଚତୁର୍ଥରୁ ମଧ୍ୟ ଏକ୍ସ ପର୍ଯ୍ୟନ୍ତ ଅଛି। ସେକେଣ୍ଡାରୀ ସ୍କୁଲରେ ଗଣନ କରାଯାଉଛି। ତ ବର୍ତ୍ତମାନ ସେମାନଙ୍କର ମେମ୍ବର ସବୁ କିଏ ରହିବେ ଦେଖନ୍ତୁ। ହେଡ଼ମାଷ୍ଟର ଯିଏ ଅଛନ୍ତି, ପ୍ରିନ୍ସିପାଲ ହେଉ କି ସେ ତ ଚେୟାରପର୍ସନ ରହିବେ। ଟିଚର୍ସ ଜଣେ ରହିବେ, ଯିଏକି ଭାଇସ୍ ପ୍ରିନ୍ସିପାଲ ଯିଏ, ସେ ମଧ୍ୟ ରହିବେ ମେମ୍ବର କନଭେନର। ତାପରେ ୱାନ୍ TGT arts ଜଣେ ରହିବେ ଦେଖନ୍ତୁ, ଆଉ ଜଣେ ୱାନ୍ TGT CBZ ଜଣେ ରହିବେ, ଆଉ ଜଣେ ୱାନ୍ TGT PCMରୁ ଜଣେ ରହିବେ। ତ ଏଇଭଳି ତିନି ଜଣ ଶିକ୍ଷକ ଏଠାରେ ରହିବେ। ୱିଥ୍ ଆସିଷ୍ଟାଣ୍ଟ ଟିଚର ଯିଏ ଥିବ କିମ୍ବା ପ୍ରିନ୍ସିପାଲ, ସେ ମଧ୍ୟ ରହିବେ, ତା ସହିତ ହେଡ଼ମାଷ୍ଟର ଯିଏ ସିଏ ରହିବେ। ତ ଏଇଭଳି ଆପଣଙ୍କର ରହିବେ। 6 ନମ୍ବର ଯେଉଁ student member head schools cabinet nominated, ଯାହାକି ଆପଣଙ୍କର ଜଣେ କ୍ୟାବିନେଟ୍ ମେମ୍ବର ପିଲା ଯିଏ ସିଏ ରହିବେ। ତାପରେ ଆପଣଙ୍କର ଇକୋ କ୍ଲବ୍, ୟୁଥ୍ କ୍ଲବ୍ର ଷ୍ଟୁଡେଣ୍ଟ ଆଉ ଜଣେ ରହିବେ। ତ ପ୍ୟାରେଣ୍ଟ ଏଠାରେ ମେମ୍ବର ଓମେନ୍ ଜଣେ ରହିବେ। ତାପରେ ପ୍ୟାରେଣ୍ଟ ଜଣେ ମେଲ୍ ମଧ୍ୟ ରହିବେ। ତାପରେ ଏଜୁକେସନାଲି ବ୍ୟାକୱାର୍ଡ଼ କମ୍ୟୁନିଟି ଯିଏ ଅଛନ୍ତି, ସିଏ ମଧ୍ୟ ଜଣେ ରହିବେ। ତ ଏଇଭଳି ଆପଣଙ୍କର ଫିମେଲ୍ ଜଣେ ରହିବେ ଆଉ ମେଲ୍ ଜଣେ ରହିବେ। SC STରୁ ପ୍ୟାରେଣ୍ଟସରୁ ଜଣେ ରହିବେ ମେଲ୍ ଆଉ ଜଣେ ଫିମେଲ୍। ୱାର୍ଡ଼ ମେମ୍ବର ଆପଣଙ୍କର ରହିବେ, ଯାହାକି କାଉନସିଲର, କର୍ପୋରେଟର ଯେଭଳି ଭାବରେ ଆପଣଙ୍କର ଏଲିମେଣ୍ଟାରୀ, ସେଭଳି ଆପଣ ହେଲ୍ଥ ୱାର୍କର କିମ୍ବା ଆଶାକର୍ମୀ ସେ ମଧ୍ୟ ରହିବେ। ଅଙ୍ଗନବାଡ଼ି ୱାର୍କର ମଧ୍ୟ ଜଣେ ରହିବେ। ଅଫିସିଆଲି ଯାହାକି DO ଯାହାକୁ ରେକମେଣ୍ଡ କରିବେ, ସେ ମଧ୍ୟ ରହିବେ। ଏଇଭଳି ଭାବରେ ଆପଣଙ୍କର 17 ଜଣ। ଯେହେତୁ ଆପଣଙ୍କର ଏଲିମେଣ୍ଟାରୀ ସେକ୍ସନରେ 15 ଜଣ ରହୁଛନ୍ତି, ତ ସେକେଣ୍ଡାରୀ ସେକ୍ସନରେ ଆପଣଙ୍କର 17 ଜଣ ରହିବେ। ତ ଏଇଭଳି ଆପଣଙ୍କର ଯାହାକି composition of school management committee ଗଠନ କରାଯିବ। ଆହୁରି ମଧ୍ୟ ହାୟର ସେକେଣ୍ଡାରୀ ସ୍କୁଲ କ୍ଷେତ୍ରରେ କ'ଣ କରାଯିବ, କମିଟି ମେମ୍ବର କିଭଳି ଭାବରେ କରାଯିବ, ତ ଏଠାରେ ଆପଣମାନଙ୍କର ଦେଖନ୍ତୁ, ଯାହାକି ଶିଶୁ ବାଟିକାରୁ XII ପର୍ଯ୍ୟନ୍ତ ବି ଅଛି। ଆପଣଙ୍କର ଚତୁର୍ଥରୁ XII, ଯାହାକି +2 ଲେଭେଲ୍ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଟୋଟାଲ ଏଠାରେ 25 ଜଣ ମେମ୍ବର ରହିବେ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ପ୍ରିନ୍ସିପାଲ ଚେୟାରପର୍ସନ ରହିବେ, ଭାଇସ୍ ପ୍ରିନ୍ସିପାଲ ମେମ୍ବର କନଭେନର ରହିବେ, TGT ଆର୍ଟ୍ସର PGT ଯିଏ ଅଛନ୍ତି ଆର୍ଟ୍ସର ରହିବେ, TGT PGT ସାଇନ୍ସର ମଧ୍ୟ ଜଣେ ରହିବେ, PGT କମର୍ସର ଜଣେ ରହିବେ, PGT ଭୋକେସନାଲର ଜଣେ ରହିବେ, ଆପଣଙ୍କର ଷ୍ଟୁଡେଣ୍ଟ ଯାହାକି ସ୍କୁଲ କ୍ୟାବିନେଟ୍ରୁ ଜଣେ ରହିବେ, ଷ୍ଟୁଡେଣ୍ଟ ମେମ୍ବର ୟୁଥ୍ ଇକୋ କ୍ଲବ୍ରୁ ଜଣେ ରହିବେ, ଷ୍ଟୁଡେଣ୍ଟ ଫ୍ରମ୍ ଆର୍ଟ୍ସ ଟର୍ମରୁ ଜଣେ ରହିବେ, ସାଇନ୍ସ ଟର୍ମରୁ ଜଣେ ଷ୍ଟୁଡେଣ୍ଟ ରହିବେ, କମର୍ସରୁ ରହିବେ ଜଣେ, ଭୋକେସନାଲରୁ ଜଣେ ରହିବେ। ଏଠି ଚାରି ଜଣ ଚାରିଟା ଟର୍ମରୁ ରହିବେ। ତ ପ୍ୟାରେଣ୍ଟସ୍ ଜଣେ ଆପଣଙ୍କର ଓମେନ୍ ଜଣେ ରହିବେ ଆଉ ଜଣେ ମେଲ୍ ରହିବେ। ତ ପ୍ୟାରେଣ୍ଟ ତାପରେ ୱାନ୍ ଯିଏ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ବ୍ୟାକୱାର୍ଡ଼ କମ୍ୟୁନିଟି ଯିଏ ଅଛନ୍ତି, EBC, ତ ସେ ମଧ୍ୟ ଜଣେ ମେଲ୍ ଆଉ ଜଣେ ଫିମେଲ୍ ରହିବେ। ତାପରେ SC ST କମ୍ୟୁନିଟିରୁ ଜଣେ ଆପଣଙ୍କର ଫିମେଲ୍ ଜଣେ ରହିବେ, ମେଲ୍ ଜଣେ ରହିବେ। ତାପରେ ୱାର୍ଡ଼ ମେମ୍ବର ଆପଣଙ୍କର କାଉନସିଲର ଯିଏ ଥିବେ, ଯେଉଁ ଅଣ୍ଡରରେ ଯାଉଥିବ, ତ ସେଥିରେ ଜଣେ ମେମ୍ବର ରହିବେ। ହେଲ୍ଥ ୱାର୍କର ଆଶାକର୍ମୀ ମଧ୍ୟରୁ ଜଣେ ହେଲେ ରହିବେ ମେମ୍ବର। ଅଙ୍ଗନବାଡ଼ି ୱାର୍କରରୁ ମଧ୍ୟ ଜଣେ ରହିବେ। BO concern block where ଯିଏ ଏକ୍ଜିଷ୍ଟ, ସେ ମଧ୍ୟ ରହିବେ ଏଥିରେ। ରିପ୍ରେଜେଣ୍ଟେଟିଭ୍ BDO ମଧ୍ୟ ଆପଣଙ୍କର ଏଠାରେ ଏକ୍ଜିକ୍ୟୁଟିଭ୍ ଅଫିସର ବା ULBରେ ଯିଏ ହେଲେ ଜଣେ ମେମ୍ବର ରହିବେ। ରିପ୍ରେଜେଣ୍ଟେଟିଭ୍ ଅଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଣେ, ଜେଇ ର୍ୟାଙ୍କର ଯେଉଁମାନେ ଅଛନ୍ତି ଏବଭ, ତାଠୁ ମଧ୍ୟ ଜଣେ ରହିବେ। One officer officially from education ଡିପାର୍ଟମେଣ୍ଟରୁ ଜଣେ DOଙ୍କ ଅଫିସରୁ ମଧ୍ୟ ରହିବେ। ଏଇଭଳି ଭାବରେ ଆପଣଙ୍କର 25 ଜଣ ମେମ୍ବର ରହିବେ। ତ ଏଇଭଳି ଆପଣଙ୍କର ଏ ହେଉଛି ଆପଣଙ୍କର XII ପର୍ଯ୍ୟନ୍ତ ଗଲା। ତ ତାପରେ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଗୁଡ଼ାକି ଆପଣଙ୍କର, ସେ ମଧ୍ୟ ଏଥିରେ ସମାନ ଭାବରେ ସେଇ ଆପଣଙ୍କର 22 ଜଣ ମେମ୍ବର ଏଠାରେ ରହିବେ। ଯାହାକି ଆପଣଙ୍କର ଚାଲନ୍ତୁ ଦେଖିବା ଯେ composition of school management committee SMC, ଯାହାକି ହାୟର ସେକେଣ୍ଡାରୀ ସ୍କୁଲସ୍ ଓନ୍ଲି, ଯେଉଁଗୁଡ଼ାକ ଆପଣମାନଙ୍କର XI X double, ଯେଉଁଟା +2 ଲେଭେଲରେ ଆପଣଙ୍କର ସେଇଠି ରହିବେ କିଏ ଦେଖନ୍ତୁ। ପ୍ରିନ୍ସିପାଲ ଜଣେ ରହିବେ, ଭାଇସ୍ ପ୍ରିନ୍ସିପାଲ ଜଣେ ମେମ୍ବର ରହିବେ, PGT arts, science, commerce, ଭୋକେସନାଲରୁ ଜଣେ ଜଣେ ରହିବେ। ଷ୍ଟୁଡେଣ୍ଟ ଆପଣଙ୍କର ଚାରିଟା ଷ୍ଟର୍ମରୁ ଚାରି ଜଣ ରହିବେ। ପ୍ୟାରେଣ୍ଟ ଜଣେ ଓମେନ୍ ରହିବେ, ଜଣେ ଆଉ ଜଣେ ମେଲ୍ ରହିବେ। ଆପଣଙ୍କର ଏଜୁକେସନାଲ ବ୍ୟାକୱାର୍ଡ଼ କମ୍ୟୁନିଟିରୁ ଜଣେ ମେଲ୍ ଆଉ ଜଣେ ଫିମେଲ୍ ରହିବେ। SC STରୁ ଜଣେ ମେଲ୍ ଆଉ ଫିମେଲ୍ ରହିବେ। ୱାର୍ଡ଼ ମେମ୍ବରରୁ ରହିବେ, ହେଲ୍ଥ ୱାର୍କରରୁ ରହିବେ, BO ଅଫିସରୁ ଜଣେ ରହିବେ, ରିପ୍ରେଜେଣ୍ଟ BDOଙ୍କ ଅଫିସରୁ ଜଣେ ରହିବେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଣେ ରହିବେ, ଅଫିସିଆଲ ଏଜୁକେସନ୍ ଡିପାର୍ଟମେଣ୍ଟରୁ DOଙ୍କ ପାଖରୁ ଜଣେ ରହିବେ। ଏଇଭଳି ଭାବରେ 22 ଜଣ ମେମ୍ବର ରହିବେ। ତ ଏଇଭଳି ଆପଣମାନେ ଜାଣିଲେ ଯେ SMC formation କେମିତି ହେବ, କେଉଁମାନେ ମେମ୍ବର ରହିବେ। ଏଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।